କଥା ଦେ, ଦିଆ ସହ ସିଦ୍ର ବାହାଘର କରିବୁ।
ମୁଁ ତୁମକୁ କଥା ଦଉଛି, ମୁଁ ତମର ସବୁ ଇଚ୍ଛା ପୂରଣ କରିବି। ଡକ୍ଟର, ମୋ ମା କେମିତି ଅଛନ୍ତି?
ଡକ୍ଟର, ମୋ ମାମା ଠିକ୍ ଅଛନ୍ତି ତ?
ଆମେ ସବୁ ଚେଷ୍ଟା କଲୁ, ହେଲେ ଦେବିକା ମ୍ୟାଡ଼ାମକୁ ବଞ୍ଚେଇ ପାରିଲୁନି। I am so sorry.
ଏ ଡକ୍ଟର, ତୁ କାଲି କହିଥିଲୁ ନା କି ସେ ଭଲ ହେଇଯାଇଛନ୍ତି ବୋଲି, ପୁଣି ଆଜି କଣ ହେଲା? କହ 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 ଠିକ ସେ, ନହେଲେ ତତେ ଆଜି ଏଇଠି ମାରିକି ପୋତେଇବି। କହ ବେ।
ସେ ଡକ୍ଟରଙ୍କୁ ଛାଡ଼ିଦେ।
ନାଇଁ ଭାଇ, ଏ ଡକ୍ଟର ତମକୁ କହିଥିଲା ନା? କିଏ ମିଛ କହିଥିଲା? ତମେ ନାଇଁ ଡକ୍ଟର, କୁହ ମତେ କିଏ ମିଛ କହିଥିଲା, କୁହ। ଯାହାର ବି ଭୁଲ ମୁଁ ତାକୁ ଜମା ବି ଛାଡ଼ିବିନି, କାରଣ ସିଏ ହଉଛି ମୋ ମାଙ୍କ ମୃତ୍ୟୁ ପାଇଁ ଦାୟୀ। କୁହ କିଏ ମିଛ କହିଛି, କୁହ।
ଦେଖନ୍ତୁ, ସତରେ ତାଙ୍କ କଣ୍ଡିସନ ବହୁତ ଭଲ ଥିଲା, ସେ ସୁସ୍ଥ ହେଇ ଆସୁଥିଲେ। ହେଲେ ଦୀପ ଲିଭିବା ଆଗରୁ ଯେମିତି ଜଳି ଉଠେ, ଠିକ୍ ସେମିତି ଆମକୁ ଲାଗିଲା ଯେ ସେ ସୁସ୍ଥ ହେଇଯାଉଛନ୍ତି।
ହେଲେ କଣ?
ହେଲେ ଭଗବାନ ଛଡ଼େଇ ନେବା ପୂର୍ବରୁ ଗୋଟେ ଦିନ ଭଲରେ ବଞ୍ଚିବାକୁ ଦେଇଥିଲେ ବୋଲି ଆମେ ଜାଣିନଥିଲୁ।
କୁହ କିଏ ମିଛ କହିଥିଲା, କୁହ କୁହ କିଏ ମିଛ କହିଛି, କିଏ ମିଛ କହିଛି, କୁହ କିଏ ମିଛ କହିଛି, କୁହ ନା ଭାଇ, କୁହ ମତେ।
ମୋ କଥା ଟିକେ ଶୁଣ। ମୋ କଥା ଟିକେ ଶୁଣ ପ୍ଲିଜ।
ତମେ ମାରିଦବ ମାକୁ।
ତୁ ଆଗ ମତେ କଥା ଦେ, ଦିଆ ସହ ସିଦ୍ର ବାହାଘର କରିବୁ।
ମୁଁ ତୁମକୁ କଥା ଦଉଛି, ମୁଁ ତମର ସବୁ ଇଚ୍ଛା ପୂରଣ କରିବି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।